ଉତ୍ସର୍ଗ ପରିବାର ପକ୍ଷରୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଅନୁଭବ କରି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମହାବୀର ହନୁମାନଙ୍କ ଜୟନ୍ତୀ, ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନୂତନ ବର୍ଷ ପ୍ରାରମ୍ଭରେ ଏକ ଜଳଛତ୍ର ଖୋଲାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋପ ବନ ବିଭାଗ ମୁଖ୍ୟ ଅଧିକାରୀ ରମେଶ ଚନ୍ଦ୍ର ଜାନି, ସମ୍ମାନିତ ଅତିଥି ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ଖାଟୋଇ, ବିରଞ୍ଜନ ପ୍ରଧାନ, ସଭାପତି ଲକ୍ଷ୍ମୀଧର ବେହେରା, ସମ୍ପାଦକ ବିଷ୍ଣୁମୋହନ ପ୍ରଧାନଙ୍କ ଉପସ୍ଥିତିରେ ଏହି ଜଳଛତ୍ର ଉଦ୍ଘାଟିତ ହୋଇଥିଲା। ପିପିଲି କୋଣାର୍କ ରାଜ୍ୟ ରାଜପଥ ପାର୍ଶ୍ୱରେ ଏହାକୁ ଶୁଭ ଉଦ୍ଘାଟନ କରାଯାଇଛି। ଏହି ଜଳଛତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଉତ୍ସର୍ଗ ପରିବାରର ସଦସ୍ୟ ଭାଗୀରଥୀ, ମଣ୍ଟୁ, ଆଶୁତୋଷ, ବିଶ୍ୱରଞ୍ଜନ, ଦୀପ୍ତିରଞ୍ଜନ, ଜଗବନ୍ଧୁ, ସୁକାନ୍ତ, ସନ୍ତୋଷ, ଚିକୁନ, ସାଗର, ଚନ୍ଦନ, ରାହୁଲ ପ୍ରମୁଖ। ଗୋପରୁ ସରଫରାଜ ଖାଁଙ୍କ ରିପୋର୍ଟ।